ଆପଣମାନଙ୍କୁ ସ୍ୱାଗତ କୃଷି କୃଷକ ପକ୍ଷରୁ। ଆଉ ସାଧାରଣତଃ ମାଛ ଚାଷରେ ଦଳ ନିରାକରଣ କରିବା ନିହାତି ଦରକାର। କ୍ଷତି, ଦଳ ଯଦି ପୋଖରୀ ରହିଲା କ୍ଷତି, ସେଥିପାଇଁ ଦଳ ନିରାକରଣ କରିବା ନିହାତି ଦରକାର। ପୋଖରୀ ଭିତରେ ଯଦି ଦଳ ରହିଲା ତାହେଲେ ମାଛ ଚାଷରେ ଅତି କ୍ଷତିକାରକ, କାରଣ ପୋଖରୀରେ ଥିବା ଅଣୁ ଯେଉଁଟାକୁ ପ୍ଲାବକ କହୁଛନ୍ତି, ପ୍ଲାଙ୍କଟନ୍ ଯେଉଁଟା କହୁଛନ୍ତି, ମାଛର ନ୍ୟାଚୁରାଲ୍ ଖାଦ୍ୟ, ତାହା କ୍ରମେ କ୍ରମେ କମୁଛି। ଦଳ ରହିବା ଫଳରେ ମାଛର ଗତିବିଧିରେ ବାଧା ସୃଷ୍ଟି ହେଉଛି। ଆଉ ମାଛ ଚାଷରେ ଯେତିକି ଆମେ ଲାଭ ପାଇବା କଥା ତାହା ମଧ୍ୟ କମୁଛି। ସେଥିପାଇଁ ଦଳ ନିରାକରଣ ନିହାତି ଦରକାର। ସାଧାରଣତଃ ପୁରୁଣା ପୋଖରୀରେ ଦଳ ଦେଖାଯାଇଥାଏ, ହେଲେ ଖରାଦିନେ ପୋଖରୀର ପାଣି ଶୁଖେଇ ଦଳକୁ ଆମେ ସଫା କରିବା ଦରକାର। ଯଦି ପାଣି ନ କମୁଛି ତାହେଲେ ମେଡ଼ିସିନ ଆକାରରେ ଆମେ 2,4-D medicine ମାରି ଦଳକୁ ନିରାକରଣ କରୁ। ସହଜ ଉପାୟ ହେଲା ଲୋକ ଦ୍ୱାରା ଆମେ ଦଳ ନିରାକରଣ କଲେ ଅତି ଉପଯୁକ୍ତ। କାରଣ ଯଦି ଆମେ ଏ ମେଡ଼ିସିନ ମାରିବା ହେଲେ ଯାହା କିଛି ମାଛ ଥିବ, ଏ ଯେଉଁ ଆମ ଦେଶୀ ମାଛ ଗଡ଼ିଶ, ଶେଉଳ, ମାଗୁର, ଧନକାଳି, କେରାଣ୍ଡି, କଉ, ଏସବୁ ଆମେ ଖାଇପାରିବାନି। ସେଥିପାଇଁ ମେନ୍ ପାୱାର ଦ୍ୱାରା, ଲୋକ ଦ୍ୱାରା ଯଦି ଆପଣ ଦଳ ସଫା କରିବେ ତାହେଲେ ବିଶେଷ ଫଳପ୍ରଦ। କିନ୍ତୁ କେତେ ଲୋକ ଅଛନ୍ତି ଯେ ପୋଖରୀରେ ଦଳଖିଆ ମାଛ ଯେଉଁଟା ଗ୍ରାସ୍ କାର୍ପ ମଧ୍ୟ ଛାଡ଼ୁଛନ୍ତି, ତାଙ୍କୁ ଦଳ ଦରକାର। ହେଲେ ଯେଉଁ ଦଳଖିଆ ମାଛ ଛଡ଼ାଯାଉଛି ଗ୍ରୋ ଆଉଟ୍ ପୋଖରୀରେ, ମାଛ ଅମଳ କରିବା ପୋଖରୀରେ ଆମେ କେଜିକିଆ, ଦେଢ଼ କେଜିଆ ଏ ମାଛ ଧରୁଛୁ, ସେ ପୋଖରୀରେ ଆମେ ଯଦି ଦଳଖିଆ ମାଛ ଛାଡ଼ିବା ଗ୍ରାସ୍ କାର୍ପ, ତାହେଲେ ଇୟରଲିଂ ଯେଉଁଟାକି ଦାନ୍ତ ଉଠିଥିବ 100 ଗ୍ରାମ, 150 ଗ୍ରାମ, 200 ଗ୍ରାମ ଯାଆଁଳ ଯଦି ଛାଡ଼ିବା ତାହେଲେ ଆମେ ଫଳପ୍ରଦ ହେବା। ଯଦି ସେ ପୋଖରୀ ଯଦି ଆମେ ଫ୍ରାଇ ଯେଉଁ ଛୋଟ ଇଞ୍ଚିକିଆ କି ଫିଙ୍ଗରଲିଂ ଆଙ୍ଗୁଠି ସାଇଜ୍ର ଯଦି ଛାଡ଼ିବା ଏ ଯେଉଁ ଦଳଖିଆ ମାଛ ଗ୍ରାସ୍ କାର୍ପ, ତାହେଲେ ସର୍ଭାଇବିଲିଟି ସେଥିରେ ବଞ୍ଚିବା କ୍ଷତି। ହେଲେ ଯଦି ଆମେ ଦଳଖିଆ ମାଛ ଛାଡ଼ୁଛେ ତାକୁ ଦଳ ଦରକାର, ହେଲେ ଅନ୍ୟ ମାଛମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ଆମେ କ'ଣ କରୁ, ପୋଖରୀର ଗୋଟେ କର୍ଣ୍ଣରରେ କି ଦୁଇଟା କର୍ଣ୍ଣରରେ କି ଚାରିଟା କର୍ଣ୍ଣରରେ ଆମେ ବାଉଁଶ ଦୁଇଟା ହୁଡ଼ାକୁ ଲଗେଇକିରି ବାନ୍ଧିକିରି ଚାରିକୋଣିଆ କରି ସେ ଭିତରେ ଯଦି ଆମେ ବାହାର ଦଳ ଆଣି ଦେବା, କୋବି ପତ୍ର ଦେବା କି ଅନ୍ୟାନ୍ୟ ଯେଉଁ କଳମ ଶାଗ ହେଲା ଦେଉଛେ କି ହାଇଡ୍ରିଲା ଦେଉଛେ, ଏ ମାଛ ଯେଉଁ ଦଳ କି ଗ୍ରାସ୍ କାର୍ପ ଖାଇବେ ସେ ଦଳ ଯଦି ଆମେ ସେ ପାଖରେ ଦେବା, ଗ୍ରାସ୍ କାର୍ପ ବଢ଼ିବ, ଅନ୍ୟାନ୍ୟ ମାଛ ମଧ୍ୟ ରୋହି, ଭାକୁର, ମିରିକାଳି ମଧ୍ୟ ବଢ଼ିବେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଦଳ ସଫା କରି ମାଛ ଚାଷ କଲେ ଆମର ବିଶେଷ ଫଳପ୍ରଦ। ଆମେ ଦେଖୁଛୁ ଯେଉଁ ବଡ଼ ବଡ଼ ପୋଖରୀ ଅଛି, ଏ ଯେଉଁ 10 ଏକର, 20 ଏକର, ଏପରିକି 60 ଏକର, 40 ଏକର ପୋଖରୀ ଯାକରେ ଆମେ ମାଛ ଛାଡ଼ୁଛେ, ବଡ଼ ଆଧୁନିକ ପ୍ରଣାଳୀ ମାଛ ଚାଷ କରୁଛେ, 3.5 ଟନ୍ ମାଛ ପର ଏକର ପର କ୍ରପ୍ ପାଉଛେ 7 ମାସରେ। ହେଲେ ସେଥିରେ ଆମେ ହୁଡ଼ାକୁ ଲାଗିକିରି ପାଣିର ହୁଡ଼ା ସାଇଡ଼୍ରେ ପାଣିକି ଲଗେଇକିରି ଯଦି ଆମେ କଳମ ଶାଗ କିଛି ଛାଡ଼ିବା, ହେଲେ ଏ ଯେଉଁ ଖରାଦିନେ ମାଛମାନେ ଯେଉଁ ଖରା ଦାଉରୁ ରକ୍ଷା କରିବା ପାଇଁ ସେମାନେ ସେଇଠି ଆସି ଆଶ୍ରୟ ନିଅନ୍ତି, ସେଲ୍ଟର ନିଅନ୍ତି। ଏଇଟା ମଧ୍ୟ ଆମେ ପରିଲକ୍ଷିତ କରୁଛୁ। ସେଥିପାଇଁ ବଡ଼ ବଡ଼ ପୋଖରୀ ଯେଉଁ 10 ଏକର, 5 ଏକର, 20 ଏକର, ଏ ପୋଖରୀମାନଙ୍କରେ ଆପଣ ଯେମିତି ହେଲେ ମଧ୍ୟ ଏ ଯେଉଁ କଳମ ଶାଗ ଡାଳ ଯେଉଁ ଅଛି, ଯଦି ପୋଖରୀର ପାଣି ଭିତରେ ହୁଡ଼ାକୁ ଲାଗିକି ଯଦି ଆପଣ ସେମିତି କିଛି ଡାଳ, କଳମ ଶାଗ ଡାଳ ଛାଡ଼ିବେ ହେଲେ ଆପଣ ବିଶେଷ ଲାଭପ୍ରଦ ହୋଇପାରିବେ। ପାଣି ତଳେ ମଧ୍ୟ କିଛି ଆମେ ଦଳ ପାଉଛୁ। ଏ ଯେଉଁ ହାଇଡ୍ରିଲା ହେଲା କି ସୂତା ଟାଇପ୍ର ଗୋଟେ ଦଳ ନୀଳ ହେଇକିରି ପୁରା ବନ୍ଧ ସାରା ହେଇଯାଉଛି। ହେଲେ ଏଇଟା ଏ ଦଳ କେତେବେଳେ ହୁଏ ନା, ପାଣିର ମାତ୍ରା ଯଦି କମିଗଲା, ପୁରୁଣା ପୋଖରୀ ହେଇଥିବ, ହେଲେ ଅସଂଖ୍ୟ ଭାବରେ ଏ ଦଳ ସୂତା ଟାଇପ୍ର ବଢ଼ିଯିବ। ତାକୁ ନିରାକରଣ କରିବା ନିହାତି ଦରକାର। ଯଦି ନିରାକରଣ ନ କରିବେ, ମାଛମାନେ ଜାଲରେ ସେ ସୂତା ଦଳରେ ଗୁଡ଼େଇ ହେଇକିରି ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ସେଥିପାଇଁ ସେ ଦଳକୁ ନିରାକରଣ କରିବା ନିହାତି ଦରକାର। ସେଇଟା ନିରାକରଣ କରିବା ପାଇଁ ଆମେ ମେନ୍ ପାୱାର ହେଲା ଲୋକ ଦ୍ୱାରା ଆମେ ଗୋଟେ କଣ୍ଟା ଟାଇପ୍ର ବାଉଁଶ କରିକିରି ଯଦି ଆମେ ସେ ପାଣିରେ ତାକୁ ବୁଲେଇବା, ସେ ସୂତା ଯାକ ସେ ବାଉଁଶରେ ଗୁଡ଼େଇ ହେଇକିରି ଚାଲି ଆସିବ। ଆଉ ଦେଖୁଛୁ ଯେ କେତେ ଦଳ ମଧ୍ୟ ଜାଲ ଦ୍ୱାରା ମଧ୍ୟ ଆପଣଙ୍କର ମଧ୍ୟ ନିରାକରଣ କରାଯାଇପାରୁଛି। ଆଉ ବିଶେଷ କରି ଏ ଯେଉଁ ପୁରୁଣା ପୋଖରୀରେ ଦଳ ହେବାଟା ସ୍ୱାଭାବିକ, ସେଥିପାଇଁ ଦଳ ନିରାକରଣ କରିବା ନିହାତି ଦରକାର। ଆଉ ଯଦି ଦଳଖିଆ ମାଛ ଛାଡ଼ୁଛନ୍ତି ବଡ଼ ପୋଖରୀରେ, ବଡ଼ ଯାଆଁଳ ଯେଉଁ ଇୟରଲିଙ୍ଗ ହେଲା 100 ଗ୍ରାମ 200 ଗ୍ରାମ ମାଛ ଛାଡ଼ିବେ, ଯାହାର କି ଦାନ୍ତ ଉଠିଥିବ, ସେମାନେ ସେ ଘାସକୁ କି କିଏ ଦଳକୁ କିମ୍ବା ଏ ଯେଉଁ ଅନ୍ୟାନ୍ୟ ଏ ଯେଉଁ କଳମ ଶାଗ ହେଲା, ଆକୁ ଚୋବେଇକିରି ଖାଇପାରିବେ ଆଉ ଚଞ୍ଚଳ ଗ୍ରୋଥ୍ ହେଇପାରିବେ। ପୋଖରୀରେ ସାଧାରଣତଃ ଏକରିଆ ପୋଖରୀରେ ଆମେ 2000 ଇୟରଲିଙ୍ଗ ଛାଡ଼ିଥାଉ, 2500 ପର୍ଯ୍ୟନ୍ତ ମଧ୍ୟ ଯାଇଥାଉ। ହେଲେ ଭାକୁର ମାଛ ତ ଛାଡ଼ୁ, ସେଇଟା ଆପଣ 10% ଛାଡ଼ୁଛନ୍ତି। ଆଉ ରୋହି ସାଧାରଣତଃ ମାକ୍ସିମମ୍ ଆପଣ 40% ଛାଡ଼ୁଛନ୍ତି, ମିରିକାଳି ମଧ୍ୟ 40% ଛାଡ଼ୁଛନ୍ତି। ହେଲେ ଆଉ 10% ଆପଣ ଗ୍ରାସ୍ କାର୍ପ ହେଉ କିମ୍ବା ଆମର ବିଲାତି ରୋହି ହେଉ, ଏ ଛାଡ଼ିପାରିବେ। କିନ୍ତୁ ଯଦି ଛାଡ଼ୁଛନ୍ତି ଗ୍ରାସ୍ କାର୍ପ, ଗ୍ରାସ୍ କାର୍ପ ପାଇଁ ମଧ୍ୟ ଦଳ ନିହାତି ଦରକାର। ଆମର ଯଦି ଆପଣ କର୍ଣ୍ଣରରେ କି ସାଇଡ଼୍ରେ କିଛି ଦଳ ରଖିବେ, ହେଲେ ଗ୍ରାସ୍ କାର୍ପ ମାନେ ଭଲ ବଢ଼ିବେ।